ଜୟ ଜଗନ୍ନାଥ। ଏବେ ମୁଁ ଆସିଛି ବାହାନଗା ରେଲୱେ ଷ୍ଟେସନ ପାଖକୁ। ଦେଖିପାରୁଥିବେ ଏସବୁ କେମିତି ଟ୍ରେନ୍ ବଗି ସବୁ ପଡ଼ିଛି। କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟରେ ଆଜକୁ ପ୍ରାୟ 3 ମାସ ପୂର୍ବରୁ ଏଇସବୁ ଛାତିଥରା ଦୃଶ୍ୟ ଘଟି ଯାଇଥିଲା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଏ ଷ୍ଟେସନ ପାଖରେ କ'ଣ ରାତିରେ ଭୂତ ପ୍ରେତ ଆତ୍ମା ପ୍ରକୃତରେ କ'ଣ ବାହାରୁଛନ୍ତି। ଏଇଟା କେତେ ଦୂର ସତ, କେତେ ଦୂର ମିଛ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେଣୁ ଆଉ ଡେରି ନ କରିକି ଏ ବ୍ଲଗ୍ ଭିଡ଼ିଓକୁ ଏଇଠୁ ଆରମ୍ଭ କରୁଛି, ଚାଲନ୍ତୁ। ଇଏ ହେଉଛି ବାହାନଗା ରେଲୱେ ଷ୍ଟେସନ ପାଖରେ ଥିବା ଲେଭେଲ୍ କ୍ରସିଂ। ବର୍ତ୍ତମାନ ଟ୍ରେନ୍ ମାଲଗାଡ଼ି ଯାଉଛି, ଗେଟ୍ ବି ବନ୍ଦ ଅଛି। ମାଲଗାଡ଼ି ଯାଇସାରିଲା ପରେ ଯେତେବେଳେ ଗେଟ୍ ଖୋଲିବ, ତାପରେ ମୁଁ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିବି। ଷ୍ଟେସନର ଚାରିପଟର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଏବେ ଗେଟ୍ ଖୋଲିଗଲା। ଇଏ ହେଉଛି ବାହାନଗା ରେଲୱେ ଷ୍ଟେସନର ରାତିର ଦୃଶ୍ୟ। ଆଜକୁ ପ୍ରାୟ 3 ମାସ ପୂର୍ବରୁ କରମଣ୍ଡଳ ଟ୍ରେନ୍ର ଦୁର୍ଘଟଣାରେ ବହୁ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିଥିଲେ। ଆଜି ବି ଦେଖନ୍ତୁ, ସେ ଟ୍ରେନ୍ର ବଗି ସବୁ କେମିତି ସବୁ ପଡ଼ିଛି ରାସ୍ତା କଡ଼ରେ। ଏସବୁ ଦୃଶ୍ୟ ଦେଖିଦେଲେ ଆଜି ବି ମନେ ପଡ଼େ, ମନରୁ ସେ ଘଟଣା ଲିଭି ନାହିଁ। ସେଇ 3 ମାସ ପୂର୍ବରୁ ଘଟିଯାଇଥିବା କାଳ ସନ୍ଧ୍ୟା, କାଳ ରାତ୍ରି, କୋହଭରା ଦୃଶ୍ୟ, ଛାତିଥରା ଦୃଶ୍ୟ, ସେହି କରମଣ୍ଡଳର ଦୃଶ୍ୟ। କେତେ ଲୋକ ଚାଲିଗଲେ। ସତରେ ଏ ଦୁଃଖ ଭରା କଥା ଯେତେ କହିଲେ ବି ସରିବନି ଆଜ୍ଞା। ଇଏ ସେଇ ବାହାନଗା ରେଲୱେ ଷ୍ଟେସନର ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ରାତିର ଦୃଶ୍ୟ। ଟ୍ରେନ୍ ଆକ୍ସିଡେଣ୍ଟ ପରେ ଲୋକମାନେ ବାହାନଗା ରେଲୱେ ଷ୍ଟେସନକୁ ଯିବା ଆସିବା କରିବାକୁ ଭୟ କରୁଥିଲେ, କାରଣ ଏଠିକାର ଲୋକମାନେ କହୁଛନ୍ତି ଟ୍ରେନ୍ ଆକ୍ସିଡେଣ୍ଟ ପରେ ଏଠି ଷ୍ଟେସନରେ ଭୂତ ପ୍ରେତ ଆତ୍ମା ଘୁରି ବୁଲୁଛନ୍ତି, ରାତିରେ କାନ୍ଦ ବୋବାଳିରେ ଫାଟି ଯାଉଛି। ସେଥିଲାଗି ଲୋକମାନେ ରାତିରେ ତାଟି କବାଟ ଦେଇକି ଶୋଉଛନ୍ତି, ବାହାରକୁ ଆସୁନାହାନ୍ତି। ଇଏ ସେଇ କରମଣ୍ଡଳ ଦୃଶ୍ୟ ଦେଖନ୍ତୁ, ରାସ୍ତା କଡ଼ରେ କେମିତି ଟ୍ରେନ୍ର ବଗି ସବୁ ପଡ଼ିଛି। ତେଣୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏଠି ଭୂତ ପ୍ରେତ ଆତ୍ମା କିଛି ନାହିଁ, ସବୁ ଅନ୍ଧବିଶ୍ୱାସ। ଏସବୁ ମନରୁ କାଢ଼ି ଦିଅନ୍ତୁ। ତେଣୁ ଏଇ ଷ୍ଟେସନକୁ ନିର୍ଭୟରେ ଆସନ୍ତୁ, ଡରିବାର କୌଣସି କଥା ନାହିଁ। ଟ୍ରେନ୍ ଆକ୍ସିଡେଣ୍ଟ ପୂର୍ବରୁ ଏ ଷ୍ଟେସନ ପାଖରେ ଲାଇଟ୍ର ବ୍ୟବସ୍ଥା ଏତେ ନଥିଲା। ଆକ୍ସିଡେଣ୍ଟ ପରେ ଦେଖନ୍ତୁ, ଚାରିପଟରେ ଲାଇଟ୍ର ବ୍ୟବସ୍ଥା ବହୁତ ବଢ଼ିଆ କରିଛନ୍ତି। ଷ୍ଟେସନ ପାଖରେ ଇଏ ହେଉଛି ବାହାନଗା କଲେଜ। କଲେଜ ଫ୍ରଣ୍ଟରେ ବାହାନଗା ଷ୍ଟେସନ ବିଲ୍ଡିଂ କାମ ଚାଲିଛି। ଏଇଠି ନୂଆ ଷ୍ଟେସନ କାମ ଚାଲିଛି। ଏବେ ମୁଁ ବାହାନଗା ପୁରୁଣା ରେଲୱେ ଷ୍ଟେସନ ପାଖରେ ପହଞ୍ଚିଛି। ବର୍ତ୍ତମାନ ସେ ଷ୍ଟେସନ ଚାଲୁ ଅଛି। ନୂଆ ଷ୍ଟେସନ ବିଲ୍ଡିଂ କାମ ସରିଲା ପରେ ଏ ପୁରୁଣା ଷ୍ଟେସନଟି ବନ୍ଦ ହେଇଯିବ। ଏଠି ଦେଖନ୍ତୁ, ବାହାନଗା ଷ୍ଟେସନ ପାଖରେ ଗଣେଶ ପୂଜାର ଆୟୋଜନ କରାଯାଇଛି। ଦେଖନ୍ତୁ, ଏଠି ପ୍ରତିବର୍ଷ ଗଣେଶ ପୂଜା ହୁଏ। ତେଣୁ ଏଠି ଗଣେଶ ପୂଜା ପ୍ରତିବର୍ଷ ହୁଏ, ବହୁତ ଧୁମଧାମରେ ହୁଏ। ଫାଇନାଲି ମୁଁ ବାହାନଗା ଷ୍ଟେସନ ଭିତରେ ପ୍ରବେଶ କଲି। ଦେଖନ୍ତୁ, ବର୍ତ୍ତମାନ ମାଲଗାଡ଼ି ଚାଲିଛି। ଇଏ ହେଉଛି ଷ୍ଟେସନ ଭିତରେ ଦୃଶ୍ୟ। ଏଠି ଦେଖନ୍ତୁ, ଷ୍ଟେସନ ଭିତରେ ଥିବା ଓଭର ବ୍ରିଜ୍ ଦେଖନ୍ତୁ। ଏଠି ସବୁ ଆଗରୁ ସବୁ ଫାଟ ପଡ଼ିଯାଇଥିଲା, ଏବେ ସବୁ ଟାଇଲି ବସେଇ ଦେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାମ କରାଯାଇଛି। ଏଇ ସିଡ଼ି ପାହାଚକୁ ଆପଣମାନେ ଦେଖିପାରୁଥିବେ, ସୁନ୍ଦର ଭାବରେ କାମ କରାହେଇଛି, ପୁରା ଫିନିସିଂ କରାହେଇଛି। ଏଠି ଚାରିପଟରେ ଦେଖନ୍ତୁ, ଯେଉଁ ହେଇଛି ବ୍ୟାରିକେଡ଼, ସବୁ ନୂଆ କାମ ସବୁ କରାହେଇଛି, ସବୁ ଅପଡ଼େଟ୍ କରାହେଇଛି। ଷ୍ଟେସନର ଓଭର ବ୍ରିଜ୍, ତାର ଚାରିପଟରେ ବ୍ୟାରିକେଡ଼ ବହୁତ ସୁନ୍ଦର କରାହେଇଛି। ଓଭରବ୍ରିଜ୍ ଉପରେ ଚଢ଼ିକି ତଳେ ଆସିଲା ପରେ ଦେଖନ୍ତୁ ଷ୍ଟେସନ ଭିତରେ ଦୃଶ୍ୟ। ଚାରିପଟରେ ଲାଇଟ୍ର ବ୍ୟବସ୍ଥା କରାହେଇଛି। ଇଏ ହେଉଛି ବାହାନଗା ରେଲୱେ ଷ୍ଟେସନର ରାତିର ଦୃଶ୍ୟ। ଏଠି କୌଣସି ଭୂତ ପ୍ରେତ ଆତ୍ମା ବାହାରୁ ନାହାନ୍ତି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ତ ଦେଖେଇଦେଲି।
ତ ମୋର କହିବାର କଥା ହେଉଛି, କୌଣସି ଭୟ କରିବାର ନାହିଁ। ଏଠି ନିର୍ଭୟରେ ଆସନ୍ତୁ ଆଉ ଟ୍ରେନରେ ଯିବା ଆସିବା କରନ୍ତୁ। ରାତିରେ ବି ଦରକାର ପଡ଼ିଲେ ବି ଆସନ୍ତୁ, କିଛି ଅସୁବିଧା ନାହିଁ, ଆରାମସେ ଆସନ୍ତୁ। ଏହି ଷ୍ଟେସନରେ ଦେଖନ୍ତୁ, ରାତିରେ ବି ଲୋକମାନେ ଏଠି ଟିକେଟ୍ କାଉଣ୍ଟରରେ ଲାଇନରେ ଛିଡ଼ା ହୋଇଛନ୍ତି, ଟିକେଟ୍ କାଟିକି ଟ୍ରେନରେ ଯିବେ। ତ ଫାଇନାଲି ଷ୍ଟେସନ ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖେଇଦେଲି। ତ ଏଠି କୌଣସି ଭୂତ ପ୍ରେତ ଆତ୍ମା ନାହାନ୍ତି, ଆପଣମାନେ ମୋ ଭିଡ଼ିଓରେ ଦେଖିପାରୁଥିବେ। ନିର୍ଭୟରେ ଆସନ୍ତୁ, କୌଣସି ଭୟ କରିବାର ନାହିଁ।
ଏଇ ଯୋଉ ବାହାନଗା ହାଇସ୍କୁଲ।
ଇଏ ତ ହେଉଛି ବାହାନଗା ହାଇସ୍କୁଲର ଦୃଶ୍ୟ। ତ ୟାର ବି ଭିଡ଼ିଓ ମୁଁ ଆଗରୁ ବି ବନେଇଛି, ଆପଣମାନେ ଯଦି ଦେଖିନାହାନ୍ତି ତ ନିଶ୍ଚିତ ଯାଇକି ଦେଖିନେବେ।